ତାଳଚେର ଏମସିଏଲ ଭରତପୁର ସୁରଭି ମହିଳା ମଣ୍ଡଳ ପକ୍ଷରୁ ଭିନ୍ନ ପ୍ରୟାସ। ଲକଡାଉନ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି ସ୍ୱେଚ୍ଛାସେବୀ। କରୋନାକୁ ନେଇ ଏବେ ସାରା ରାଜ୍ୟ ମୁକାବିଲା କରୁଛି। ଏ ନେଇ ଲକଡାଉନ ଜାରି ରହିଥିବା ବେଳେ କାମଧନ୍ଦା ବନ୍ଦ ହେବା ଯୋଗୁଁ ଦିନମଜୁରିଆ ତଥା ଗରିବ ଶ୍ରେଣୀର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ତାଳଚେର ଏମସିଏଲ ଭରତପୁର ସୁରଭି ମହିଳା ମଣ୍ଡଳ। ତାଳଚେର ରେଡକ୍ରସର ବରିଷ୍ଠ ସଦସ୍ୟ ବଳରାମ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସ୍କଟଲାଣ୍ଡପୁର, ମୁଣ୍ଡାବସ୍ତି, ନାୟକସାହି, ତଳସାହି ଓ ହାଟ ପରିସର ଆଦି ଅଞ୍ଚଳରେ ଶତାଧିକ ଗରିବ ଶ୍ରେଣୀର ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଲୋକମାନଙ୍କୁ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ହାତ ଧୁଆର ସଠିକ୍ ପ୍ରଣାଳୀ ଓ ସାମାଜିକ ଦୂରତା ସମ୍ବନ୍ଧରେ ସଚେତନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶିଷ ଆନନ୍ଦ ଦାସ, ଦେବପ୍ରସାଦ ସାହୁ, ବାପି ମହାନ୍ତି, ଧୀରେନ ଦାସ, ଲୋକରଞ୍ଜନ ବୀର, ମନୀଷ ଅଗରୱାଲ, ଅମିୟ ରଞ୍ଜନ ଦାସ, ମନୋରଞ୍ଜନ ଦାସ, ଦେବରଞ୍ଜନ ସାମଲ ପ୍ରମୁଖ ସାମିଲ ହୋଇ ଚାଉଳ, ଡାଲି, ଆଳୁ ଓ ହଳଦୀ ଆଦି ବଣ୍ଟନ କରିଥିଲେ। ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।